ସହିତ ମୁଇଁ ବର୍ତ୍ତମାନ ଅନୁରୋଧ କରୁଛେ ଆପଣଙ୍କର ଅଞ୍ଚଳର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହାଙ୍କୁ ସେ ତାଙ୍କର ଅଭିଭାଷଣ ଦେବାର ଲାଗି।
ଆମର ମଞ୍ଚାସୀନ ଉପସ୍ଥିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂମିଷ୍ଠ ପ୍ରଣାମ। ମଞ୍ଚାସୀନ ଅତିଥିବୃନ୍ଦ ସମସ୍ତଙ୍କୁ ନମସ୍କାର। ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ମା ବହେନ ମାନେ, ଗୁରୁଜନ ମାନେ, ଆମ ନେତୃମଣ୍ଡଳୀ ମାନକେ ସମସ୍ତଙ୍କୁ ମୋର ନମସ୍କାର ଓ ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ଜାଣିଥିବେ କି ବାଇ ଇଲେକ୍ସନ୍ ଆଗରୁ ଆମର ଯେତେବେଳେ ବାଇ ଇଲେକ୍ସନ୍ ହେଲା, ସେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ଆମକେ ମାନକେ ପ୍ରତିଶ୍ରୁତି ଦେଇଥିଲେ କି ସେ ଇଲେକ୍ସନ୍ ପରେ ସରିଲେ ଆଉ ଥରେ ଆମର ପଦମପୁରକେ ଆସିବେ। ସେ ହେନ୍ତେ ଖାଲି କିଛି ନାଇଁ କହନ୍ ଆଉ ତାଙ୍କର କଥା କମ୍ ଓ କାମ ବେଶୀରେ ବେଶୀ ଧ୍ୟାନ ଦେସନ୍। ତ ଆପଣମାନେ ବି ସେ ନିଜର ପ୍ରତିଶ୍ରୁତି ରକ୍ଷା କରିକିନା ଆମର ପଦମପୁରକେ ଆସିଛନ୍, ଆମର ବୁଢ଼ାସମର ମାଟିକେ ଆସିଛନ୍। ତ ମୁଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବୁଢ଼ାସମର ମାଟିକେ ଆସିଛନ୍, ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେମି ଆଉ ଆମର ମାଟି ତରଫରୁ ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ବି ଦେମି। ଆଉ ଆପଣମାନେ ଜାଣିଛନ୍ କି ଇହାନି ସେ ଯେତେବେଳେ ଆମର ବାଇ ଇଲେକ୍ସନ୍ ଆରମ୍ଭ ହେଲା, ସେଥିରେ ଆମର 488 କୋଟି ଟଙ୍କାର ଅଲରେଡ଼ି ପ୍ରୋଜେକ୍ଟ ମାନେ ଦେଇ ସାରିଥିଲେ। ଆଉ ଇଲେକ୍ସନରେ ବାଇ ଇଲେକ୍ସନ୍ ଟାଇମ୍ରେ ସେ ନିଜେ କହିଥିଲେ କି ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦିଆଯିବା। ତ ସେ ସେତେବେଳେ ବି ନିଜର ଇହାନି ବି ସେ ନିଜର ପ୍ରତିଶ୍ରୁତି ରକ୍ଷା କରିକିନା ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦେଇଛନ୍, ଯେନ୍ଥିରେ ପ୍ରତ୍ୟେକ ପଞ୍ଚାୟତର ସବୁ ଗାଁରେ କିଛି ନା କିଛି କାମ ମାନେ ଆରମ୍ଭ ହେବା, ଯେନ୍ଟା ଆପଣଙ୍କର କଲ୍ୟାଣ ମଣ୍ଡପ ହେଇଯାଉ କି କମ୍ୟୁନିଟି ସେଣ୍ଟର ହେଇଯାଉ, CC road ମାନେ ସେ କାମ ମାନେ ସେଥିରେ ଅନ୍ତର୍ଭୁକ୍ତ ଅଛି। ତ ଏତ୍କି ଆପଣଙ୍କୁ ମାନଙ୍କୁ ଇହାନି ଅନୁରୋଧ କର୍ମି, ଆପଣମାନେ ଆମର ଅଞ୍ଚଳରେ ଯେନ୍ ବିକାଶ ଧାରା ଆରମ୍ଭ ହେଇଛି ଆଉ ବିକାଶ ଧାରା ହେତେଲ ଯାଉଛେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହୁନ୍, ତାଙ୍କର ହାତ ମୁଠାକେ ଟାଣ କରୁନ୍ ଓ ତାଙ୍କୁ ସବୁବେଲେ ସେଇ ତାଙ୍କର ସହଯୋଗ କରୁନ୍। ଆମର ଯେତେବେଳେ ବାଇ ଇଲେକ୍ସନ୍ ହେଇଥିଲା, ସେତେବେଳେ ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦରେ ଆମେମାନେ ଆମର ଦଳଟା 42,000 ଭୋଟ ମାର୍ଜିନରେ ଜିତିଥିଲୁ। ଏଇଟା ଆପଣମାନଙ୍କ ସ୍ନେହ ଏ, ଆଶୀର୍ବାଦ ଏ, ଆମର ଦଳ ପ୍ରତି ଭଲ ପାଇବାରେ। ସେଟା ସେ ସ୍ନେହ ଓ ଆଶୀର୍ବାଦ ସବୁବେଳେ ଆମମାନଙ୍କର ସାଙ୍ଗେ ଥାଉ ଆଉ ସବୁବେଳେ ଆପଣମାନେ ଆମର ବିକାଶ କରବାରେ, ଆମର ଅଞ୍ଚଳର ବିକାଶ କରବାରେ ଆପଣମାନେ ସହାୟକ ହୁଅନ୍। ଆପଣ ଆଉ ଏଇଟା ବି ଜାଣିଥିବେ, ଆଗରୁ କେନ୍ସି ଜାଗାରେ ଆମେ ମା ବହେନ ମାନେ ସଭା ସମିତିକେ ନାଇଁ ଯାଉଥାଇ, ଘରେ ରହୁଥିଲା, ଆମେ ଆତ୍ମନିର୍ଭରଶୀଳ ନାଇଁ ହେଇପାରତେ। ହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏବେ ଆମର ମିଶନ ଶକ୍ତିର ମା ମାନେ ପ୍ରତ୍ୟେକ ଗାଁରେ କାମ କରିପାରୁଛନ୍। ମିଶନ ଶକ୍ତି ସେମାନେ ଗୋଟେ SHG group ମାନେ ଗଠନ କରିକିନା ନିଜେ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ ଆଉ ନିଜର ଗୁଡ଼େ ନିଜେ ଠିଆ ହେଇପାରୁଛନ୍। ତ ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା ଆମର ମା ମାନକେ ଆତ୍ମନିର୍ଭରଶୀଳ କରୁଛନ୍ ଆଉ ଆମର ଓମେନ୍ ଏମ୍ପାୱାରମେଣ୍ଟକେ ଆହୁରି ଆଗକେ ନେଇକିନା ଯାଇଛନ୍। ହେଥିର୍ଲାଗି ମୁଇଁ ସମସ୍ତଙ୍କର ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ମା ମାନେ ଏଇଟା ଆମର ଲାଗି ବହୁତ ଗର୍ବର କଥା ଏ ଆଉ ଆମର ଅଞ୍ଚଳ ଲାଗି ବି ବହୁତ ଖୁସିର କଥା ଏ କି ସେ ନିଜର କଥା ରଖିକିନା ଆସିଛନ୍ ଆମର ସାଙ୍ଗେ ଭେଟ ପଡ଼ି, ଆମରମାନଙ୍କ ସାଙ୍ଗେ ଆପଣମାନଙ୍କ ସାଙ୍ଗେ ଦେଖା କରି। ଆଉ ଆମର ଏରିଆ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କହେମି କି ସେ ନିଜର ପ୍ରତିଶ୍ରୁତି ରକ୍ଷା କଲେ, ଆମର ପାଖକେ ଆସିଲେ। ଆଉ ସମସ୍ତଙ୍କୁ ଏତ୍କି କହିକିନା ମୁଇଁ ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଓଡ଼ିଶାବାସୀ ଆମର ମାଲିକ ବୋଲି ଆମର ମୁଖିଆ ସବୁବେଳେ କହେସନ୍। ତାଙ୍କର 5T model ଆଜି ପ୍ରତି ଗାଁ ଗାଁରେ ପହଞ୍ଚି ପାରିଛେ। ସ୍କୁଲ ଟ୍ରାନ୍ସଫର୍ମେସନ୍ ହଉ, ସ୍ୱାସ୍ଥ୍ୟ କାର୍ଡ଼ ହଉ, ରାସ୍ତାଘାଟ, ବିଜଲି ପାନି, ସବୁ କ୍ଷେତ୍ରରେ ଆଜି ଟ୍ରାନ୍ସଫର୍ମେସନ୍ ଆପଣ ଦେଖିପାରୁଥିବେ। ଆମ ରାଜ୍ୟରେ ଲୋକମାନଙ୍କର ମତାମତ ନେଇକିନା ରାଜ୍ୟର ବଜେଟ୍ ପ୍ରସ୍ତୁତ କରିଥିସନ୍ ଆମର ରାଜ୍ୟ ସରକାର। ବର୍ତ୍ତମାନ ମୁଇଁ ଅନୁରୋଧ କର୍ମି ଆମର ମାନ୍ୟବର ବିଧାୟକ ଭଟଲି ଶ୍ରୀ ସୁଶାନ୍ତ ସିଂ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଆଜି ଆମର ଏ କାର୍ଯ୍ୟକ୍ରମରେ ମଞ୍ଚାସୀନ ଆମର ସମସ୍ତଙ୍କର ପ୍ରିୟ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ଆମର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋଦୟ, ଆମର ମଞ୍ଚାସୀନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ମଞ୍ଚାସୀନ ଆମର ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ଆମର ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମହୋଦୟ, ମଞ୍ଚାସୀନ ଆମର ସମସ୍ତଙ୍କର ପ୍ରିୟ ବିଧାୟିକା ବର୍ଷା ସିଂ ବରିହା ମହୋଦୟା, ମଞ୍ଚାସୀନ ଆମର 5T secretary ମହୋଦୟ, ଉପସ୍ଥିତ ପ୍ରିୟ ଅଞ୍ଚଳବାସୀ ଗୁରୁଜନମାନଙ୍କୁ, ମାଆମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର ଏବଂ ସବୁ ଭାଇ ବହେନମାନଙ୍କୁ ମୋର ଶୁଭେଚ୍ଛା। ମୁଁ ବିଶେଷ କିଛି ଭାଷଣ ଦେବାର୍ ଲାଗି ନାଇଁ ଚାହେଁବାର୍, କିନ୍ତୁ ଯେନ୍ମାନେ ବି ବୟସ୍କ ଲୋକ ଏନ ଅଛନ୍, ଆମର 70ରୁ 80 ଦଶକ କି 80ରୁ 90 ଦଶକକେ ଦେଖ୍ମା ଯଦି ବେଲେ ବହୁତ ଦୁଃଖ ଲାଗ୍ସି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମାନେ ଯେତେବେଳେ ଗୋଟେ ମରୁଡ଼ି ପରିସ୍ଥିତି ହେଉଥିଲା, ପଶ୍ଚିମ ଓଡ଼ିଶାର ଲୋକେ ବେଲେ ଖାଇବାର୍ କେ ନାଇଁ ପାଉଥାଇ, ବହୁତ ଦୁଃଖର କଥା। ଏବଂ ଓଡ଼ିଶା ଗୋଟେ ଅନାହାର ଓଡ଼ିଶା, ଦରିଦ୍ର ଓଡ଼ିଶା, ଭୋକା ମରା ଓଡ଼ିଶା, ଏନ୍ତା ଗୋଟେ ଦୁର୍ନାମ ଆମ ନାଁରେ ଥିଲା। ଏବଂ 2000 ମସିହା ଆଗରୁ ବି ଆପଣମାନେ ଦେଖୁଥିବେ, ଆମର ଶିକ୍ଷକ ଆଜ୍ଞାମାନଙ୍କୁ ବି ଓଡ଼ିଶା ସରକାର ଦରମା ଦେଇ ନାଇଁ ପଡ଼ୁଥାଇ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 2000 ମସିହାରେ ଆପଣମାନଙ୍କର ଆଶୀର୍ବାଦରେ ପହଲା ସିଟ୍ରେ ବସିଲେ, କିଏ ବି ମୁଖ୍ୟମନ୍ତ୍ରୀ ହେବା, ପ୍ରଧାନମନ୍ତ୍ରୀ ହେବା, କାମ କିଛି ନିଶ୍ଚୟ କରବା। ଆମେମାନେ ଯେତେବେଳେ ଗୋଟେ ଘରରେ ପୁଅ ଗୋଟେ ଯେତେବେଳେ ଜୁଆନ ହେସି, ତାହାକେ ଯେତେବେଳେ ଘରର ଦାୟିତ୍ୱ ଦିଆହେସି, ସେ ପୁଅ ମେହନତ କରିକିରି ଯେ ଘର ଯଦି ଚଲାବା, ସେନ୍ତା ନବୀନ ପଟ୍ଟନାୟକଙ୍କର ଆର୍ଥିକ ପରିଚାଳନା ଯୋଗୁଁ 5000 କୋଟିର ବଜେଟ୍ ଆଗାମୀ ଦିନରେ ବଜେଟ୍ ବସବାର୍କେ ଯାଉଛେ, 2,30,000 କୋଟି ପାଖାପାଖି ବଜେଟ୍ ହେବାର ଅଛି, ଯେନ୍ଟାକି ଆର୍ଥିକ ସୁପରିଚାଳନା ଯୋଗୁଁ ସମ୍ଭବ ହେଇପାରିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯେତେବେଳେ ପୁଅ ଘର ଚଲାସି, ଆପଣମାନେ ଦେଖୁଥିବେ ଗୋଟେ କେନ୍ଦ୍ର ସରକାର ଅଛି, ସେ ବହୁତ ଭାଷଣ ମାରିକିରି ଶାସନକେ ଆସିଛନ୍ ଏବଂ ରେଲ ବିକି ସାରିଲେନ, ଭେଲ ବିକି ସାରିଲେନ, LIC ବିକି ସାରିଲେନ, ଏୟାରପୋର୍ଟ, ଇଣ୍ଡିଆନ୍ ଏୟାରଲାଇନ୍ସ ଯେନ୍ଟା ଗୋଟେ ଗର୍ବ ଇଣ୍ଡିଆ ଲାଗି, ସବୁ ବିକି ସାରିଲେନ। ବିକି ବିକି ଦେଶ ଚଲଉଛନ୍। ବିକିକିରି ଦେଶ ଚଲବାରଟା ବଡ଼ ଜିନିଷ କି ମେହନତ କରିକିରି ପରିବାର ଚଲାବାରଟା ବଡ଼ ଜିନିଷ? ଜମି ବିକିକିରି କାର କିଣିବାରଟା କେ ଉପଯୁକ୍ତ ସନ୍ତାନ ବୋଲମା କି ମେହନତ କରିକିରି ଗୋଟେ ମୋଟରସାଇକେଲ କିଣିବାରଟାକେ ଉପଯୁକ୍ତ ସନ୍ତାନ ବୋଲମା? ଆଜି ନବୀନ ପଟ୍ଟନାୟକଙ୍କର ଆର୍ଥିକ ସୁପରିଚାଳନା ଯୋଗୁଁ ଏବଂ ସବୁଥିରୁ ବଡ଼ କଥା, ସାରା ଓଡ଼ିଶା ଆଜି ମାଆମାନଙ୍କ ଲାଗି, ମହିଳାମାନଙ୍କ ଲାଗି ଗୋଟେ ମଡେଲ ହେଇଛି। ଆଜି ପ୍ରତ୍ୟେକ ଜାଗାରେ ଦେଖିବେ, ଶିକ୍ଷାରୁ ଧରିକିରି ରାଜନୀତି କ୍ଷେତ୍ରରେ ଆମର ଏଇ ଯେ ନିର୍ବାଚନ ମଣ୍ଡଳୀ ଅଛେ, MP seat, 7ଟା MLA ଭିତରୁ 4 ଜଣ ମା ମାନେ ଅଛନ୍, 4 ଜଣ ମା ମାନେ ଅଛନ୍, 3 ଜଣ ଆମେ ପୁରୁଷ ଅଛୁ। 21ଟା MPରୁ 7ଟା MP ମହିଳାମାନଙ୍କୁ ଦେଇଛନ୍। ଯେତେବେଳେ ଆସିକାରେ ଜଣେ ମାକେ MP କରିକିରି ଦେଲେ, ସେତେବେଳେ ବହୁତ ଲୋକ ବିରୋଧୀ ଦଳ କ୍ରିଟିସାଇଜ୍ କଲେ। ସାରା ଭାରତରେ ପହଲା SHG ଗଠନ ଯେତେବେଳେ କଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ବହୁତ ଲୋକ କ୍ରିଟିସାଇଜ୍ କଲେ, ଏ ମା ମାନଙ୍କର ଦ୍ୱାରା କାଣା ହେବା, ଏମାନେ କାଣା BDO ସାଙ୍ଗେ କଥା ହେବେ, ଏମାନେ କାଣା କଲେକ୍ଟର ସାଙ୍ଗେ କଥା ହେବେ, ଏମାନେ କାଣା ବ୍ୟାଙ୍କ ସାଙ୍ଗେ କଥା ହେବେ। ଆଜ ଗୋଟେ ମଡେଲ ଷ୍ଟେଟ୍ ହେଇଛେ ଓଡ଼ିଶା ଏବଂ ପ୍ରତ୍ୟେକ କ୍ଷେତ୍ରରେ ମା ମାନେ, କିଛି ଦିନ ତଲେ OAS ପରୀକ୍ଷା ହେଇଥିଲା, 1, 2, 3 ନମ୍ବରରେ ମା ମାନେ। ଆଜି ଯେନ୍ ସ୍କୁଲ କଲେଜକେ ଦେଖମା, ଝିଅମାନେ ଅଧିକା ପାଠ ପଢ଼ୁଛନ୍ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର। ଏବଂ ଆପଣମାନଙ୍କର ମନେ ଥିବା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଦାୟିତ୍ୱ ନେଲେ, ସେ ତାଙ୍କର ପହଲା ଭାଷଣରେ କହିଥିଲେ ଯେ ଓଡ଼ିଶାକେ ଯଦି ଆଗକେ ନେମା, ଆମର ଦେଶରୁ ଆଗକେ ଯେନ୍ତା ଇଂଲଣ୍ଡ ଅଛେ, ଆମେରିକା ଅଛେ, ଜାପାନ ଅଛେ, କାଏଁଥିର୍ ଲାଗି ଅଛେ? ସେନ ମହିଳା ସଶକ୍ତିକରଣ ଅଛେ ବୋଲି। 50% ହଉଛନ୍ ମା ମାନେ, ମହିଳାମାନେ। ତାହାକୁ ଯଦି ଆଗକେ ନେମା, ଓଡ଼ିଶା ଆଗକେ ଯିବା। ଏବଂ ଆଜ ସେ କରିକିରି ଦେଖେଇଛନ୍ ଏବଂ ସାରା ଭାରତରେ 1 ନମ୍ବର ମୁଖ୍ୟମନ୍ତ୍ରୀର ସେ ଦର୍ଜା ପାଇଛନ୍। ଆଜି 3ଟା ବ୍ଲକରେ 1700 କୋଟି, 1700 ପ୍ରୋଜେକ୍ଟର ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ ଆମର। କେତେବେଳେ ଅଯଥା ଭାଷଣ ନାଇଁ ଦିଅନ୍, ସେ କାମରେ ବିଶ୍ୱାସ କରସନ୍, ଯେନ୍ଟା କହେସନ୍ କରିକିରି ଦେଖାସନ୍। ସେଥିଲାଗି ଓଡ଼ିଶାବାସୀଙ୍କର ଆଶୀର୍ବାଦ ସବୁବେଳେ ରହିଛେ। ମୁଁ ବିଶେଷ କିଛି ନାଇଁ କହେ। 2024ରେ ଆଜି ମୁଇଁ ଖାଲି ପଦ୍ମପୁର ବାଲକୁ ଗୋଟେ କଥା କହେମି, ସଭାରେ ମୁଇଁ ମଞ୍ଚରେ କହିଥିଲି ଆପଣମାନଙ୍କୁ, ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଲୋକକୁ ଭାବସନ୍ ମୋର ପରିବାର ବୋଲିକିରି, କାହାକେ ପାତର ଅନ୍ତର ନାଇଁ କରନ୍। ମୁଇଁ କହିଥିଲି ସଭାରେ, ମା ବି ଏନ୍ତା କେବେ ପାତର ଅନ୍ତର କେନ୍ସି ଛୁଆକେ ନାଇଁ କରେ। କିନ୍ତୁ ଗୋଟେ କଥା, କମିଆ ପୁଅକେ ମା ଲୁକେଇକିରି ମିଠାଟେ ଅଲଗା ଦେସି, ସମସ୍ତଙ୍କୁ ଦେଖେଇକିରି ଗୋଟେ ଗୋଟେ ଦେଲେ, ଲୁକେଇକିରି ଗୋଟେ ଅଲଗା ଦେସି। ପଦ୍ମପୁର ବାଲେ ଆଜ ସେ କମିଆ ରୋଲ କରିକିରି ଦେଖେଇଛନ୍। ଆପଣମାନେ ଆମର୍ନୁ ବି ଅଧିକା ପଇସା ଆପଣମାନେ ପାଇବେ ଏବଂ ଆପଣମାନଙ୍କର ନିର୍ବାଚନ ମଣ୍ଡଳୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଫୋକସ୍ରେ ରଖିଛନ୍। ପ୍ରତ୍ୟେକ ଜିନିଷ ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ ତାର 80% ଆଜ କାମ ପଇସା ସାଙ୍କସନ୍ ହେଇଛେ, ଆଉ ବି ବହୁତ ପଇସା ସାଙ୍କସନ୍ ହେବା ଏବଂ ଆଗାମୀ 2023 ବିଷୟରେ ସେ କାଣା କରବେ ତାଙ୍କର ଭାଷଣରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିବେ। ମୁଇଁ ସମସ୍ତଙ୍କୁ ଆପଣ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କର୍ମି। ଆମର ଭଉଣୀ ବର୍ଷା ସିଂ ବରିହାକେ ଲକ୍ଷାଧିକ ଭୋଟରେ ଆପଣମାନେ ଜିତେଇଥିବାରୁ ଏବଂ କୃତଜ୍ଞତା ଜ୍ଞାପନ କର୍ମି ଆପଣମାନଙ୍କର ଆଶୀର୍ବାଦ ତାଙ୍କର ପ୍ରତି ରହିଥିବାରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଥିବାରୁ। ସମସ୍ତଙ୍କୁ ଫେର ଗୁରୁଜନମାନଙ୍କୁ, ମାଆମାନଙ୍କୁ ନମସ୍କାର କରିକି ମୋର ବକ୍ତବ୍ୟ ମୁଇଁ ଶେଷ କର୍ମି। ଧନ୍ୟବାଦ।
ବାସ୍ତବରେ ମହିଳା ସଶକ୍ତିକରଣ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତ୍କି ବି କାର୍ଯ୍ୟ କରିଛନ୍ ତାହା ବହୁତ ପ୍ରଶଂସନୀୟ। ସେଥିର୍ଲାଗି ମୁଇଁ ମାଆମାନଙ୍କୁ ଅନୁରୋଧ କରୁଛେ, ମହିଳା ସଶକ୍ତିକରଣ ଲାଗି ଆପଣମାନେ ଗୋଟେ ହୁଲାହୁଲି ଆଉ କରତାଲି ଦଉନ୍। ବର୍ତ୍ତମାନ ଆମର ପଦ୍ମପୁର ବ୍ଲକର 14ଟି GPLFର ମେମ୍ବରମାନେ ଯେନ୍ମାନେ ଅଛନ୍, ମାଆମାନେ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ହାତରୁ ଚେକ୍ସ ନେବେ। ଆପଣମାନେ ଜାଣିଛନ୍, ମାଆମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ ଆମର ମୁଖିଆ। ଆଜି 14ଟି GPLF 78 ଲାକ୍ସର ଚେକ୍ସ ନେଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଠାନୁ। ଆମର ସରକାରଙ୍କର ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି SHG two SME, ମାନେ ଆମର ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନଙ୍କୁ କେନ୍ତା ମହିଳା ଉଦ୍ୟୋଗୀ ବନାଯିବା, ସେ ଦିଗେ ଆମର ମିଶନ ଶକ୍ତି ବିଭାଗ କାର୍ଯ୍ୟ କରି ଆସୁଛନ୍। ବର୍ତ୍ତମାନ ଆପଣ ଜାଣିଛନ୍, ପାଖାପାଖି 15ଟା ବିଭାଗରେ ମିଶନ ଶକ୍ତିର ମାଆମାନେ କାର୍ଯ୍ୟ କରୁଛନ୍, ବିଭିନ୍ନ ପ୍ରକାର କାର୍ଯ୍ୟ, ଏବଂ ଆଗାମୀ ଦିନରେ ସରକାରଙ୍କର ସବୁ ବିଭାଗରେ କେନ୍ତା କାର୍ଯ୍ୟ କରିବେ ସେ ଦିଗେ ଆମ ସରକାର ସବୁବେଳେ ଧ୍ୟାନ ଦଉଛନ୍। ମାଆମାନଙ୍କୁ ଅନୁରୋଧ କର୍ମି, ଗୋଟେ ହୁଲାହୁଲି ଦେବେ ଆପଣମାନଙ୍କର ସହଯୋଗୀମାନଙ୍କର ଲାଗି, ଯେନ୍ ବହେନ ମାନେ ଆଜି ଏଠାନୁ ଚେକ୍ ନଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଠାନୁ। ମହିଳା ଉଦ୍ୟୋଗୀ ତିଆର କରବାର ହଉଛେ ଆମର ସରକାରଙ୍କର ଉଦ୍ଦେଶ୍ୟ। ମିଶନ ଶକ୍ତି ବିଭାଗ ଏ ଦିଗେ କାର୍ଯ୍ୟ କରି ଆସୁଛେ। 0% ଇଣ୍ଟରେଷ୍ଟରେ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛେ ମାଆମାନଙ୍କୁ। 10,000 କୋଟି ଟଙ୍କାର ଲୋନ୍ ଦିଆଯାଇଛି ଏଇ ବର୍ଷ 3 ଲକ୍ଷ SHGଙ୍କୁ ଆମର ଓଡ଼ିଶାରେ। ମିଶନ ଶକ୍ତି ମା ମାନେ ଆଜି 5T ସ୍କୁଲର ଦାୟିତ୍ୱ ନେବେ, ଏଇଟା ମଧ୍ୟ ଆମର ସରକାରଙ୍କ ତରଫରୁ ଡିସିଜନ୍ ନିଆଯାଇଛେ। ଏଇଟା ଗୋଟେ ବହୁତଟେ ବଡ଼ କଥା। ଆପଣମାନେ ଦେଖିଥିବେ, ଟ୍ରାନ୍ସଫର୍ମେସନରେ ଆମର ସବୁ ଅଞ୍ଚଳରେ ପ୍ରାୟ ସ୍କୁଲ ମାନେ 5T ଟ୍ରାନ୍ସଫର୍ମେସନରେ ଯୋଡ଼ି ହେଇସାରିଛନ୍ ଏବଂ ସେଇ 5T ଟ୍ରାନ୍ସଫର୍ମେସନରେ ଯେନ୍ ସ୍କୁଲ ମାନଙ୍କର ଉନ୍ନତିକରଣ କରାଯାଇଛେ, ତାର ଦାୟିତ୍ୱ ଗଲେ ଆମର ମା ମାନେ ନେବେ। ହେଥିର୍ଲାଗି ଗୋଟେ କରତାଳି ଏବଂ ହୁଳହୁଳି ହେଇଯାଉ। କିଛି SHG ମା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିଥିଲେ, ଆଜ୍ଞା, ଯେନ୍ ହକି ବିଶ୍ୱକପ୍ ହଉଛେ, ଆମେ ବି ଟିକେ ଭୁବନେଶ୍ୱର ଯିମୁ, ଆମେ ବି ଟିକେ ସୁନ୍ଦରଗଡ଼ ଯିମୁ ଆଉ ହକି ଦେଖମୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ବ୍ୟବସ୍ଥା କରିକିନା ସବୁ ଅଞ୍ଚଳରୁ ଆମର SHG leaders ମାନଙ୍କୁ ନେଇଥିଲେ, ଯେନ୍ମାନେ ନିଜ ଚକ୍ଷୁରେ ଦେଖିଲେ ହକି ବିଶ୍ୱକପ୍, ଯେନ୍ଟାକି ଆମର ଓଡ଼ିଶା ଲାଗି ଆଜି ଗର୍ବ ଏବଂ ଗୌରବ ଆଣିଦେଇଛି। ମା ମାନଙ୍କର ସବୁ କଥା ବୁଝିକିନା କାମ କରସନ୍ ଆମର ମୁଖିଆ। ସେଥିର୍ଲାଗି ତ BSKYରେ ମା ମାନଙ୍କର ଲାଗି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମୁଇଁ ଭାବୁଛେ ଆପଣମାନେ ଆହୁରି ହୁଳାହୁଳି ଏବଂ କରତାଳି ଦେଇକିନା ଏନକରେଜ କରିବେ ଆମର ଯେନ୍ ମା ମାନେ ମଚାନ ଅଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାନୁ ଚେକ୍ ନଉଛନ୍। ଇ ପଇସା ନେଇକିନା ସେମାନେ ନିଜେ ନିଜେ ଗୋଟେ ଉଦ୍ୟୋଗୀ ହେବେ, ନିଜେ ନିଜେ କାମ କରିବେ ଏବଂ ନିଜର ଗୁଡ଼େ ଠିଆ ହେଇପାରିବେ। ନିଜର ପରିବାର ଚଲାବାର ସାହସ ଆଜି ଗୋଟେ ମା ପାଇପାରିଛନ୍ କେବଳ ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଏହାର ସବୁ ପ୍ରକାର କ୍ରେଡିଟ୍ ଯାଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମୋର କିଛି କିଛି ସମୟ ଆଗରୁ ମାନ୍ୟବର ବିଧାୟକ ଭଟଲି ଶ୍ରୀ ସୁଶାନ୍ତ ସିଂ ମହୋଦୟ କହୁଥିଲେ, ଆଜି ମା ମାନଙ୍କୁ ଆମେ ପାର୍ଲାମେଣ୍ଟ ପଠେଇଛୁ, ଆଜି ମା ମାନଙ୍କୁ ଆମେ ଜିଲ୍ଲା ପରିଷଦରେ ମେମ୍ବର କରିଛୁ, ଆଜି ମା ମାନଙ୍କୁ ଆମେ ବିଭିନ୍ନ ପ୍ରକାର ପଦବୀରେ ଆସୀନ କରିଛୁ। ଏବଂ ଯଦି ଗୋଟେ ମା ହୋମ୍ ମେକର ହେଇପାରେ, ତାହେଲେ ଗୋଟେ ମା ଡିସିଜନ୍ ମେକର ବି ହେଇପାରିବେ। ଏବଂ ଗୋଟେ ମାର ଉନ୍ନତିରେ ପରିବାରର ଉନ୍ନତି, ପରିବାରର ଉନ୍ନତିରେ ଅଞ୍ଚଳର ଉନ୍ନତି, ଅଞ୍ଚଳର ଉନ୍ନତିରେ ରାଜ୍ୟର ଉନ୍ନତି। ଏଥିର୍ଲାଗି ତ ମିଶନ ଶକ୍ତିକେ ଗୋଟେ ସ୍ୱତନ୍ତ୍ର ବିଭାଗ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। 2001 ମସିହାରେ କିଏ ଭାବି ନାଇଥାଇ ଯେ ମା ମାନେ ଏତେ ସଂଖ୍ୟାରେ ବାହାରକେ ବାହାରବେ, ମିଶନ ଶକ୍ତିରେ SHGରେ ଗୋଟେ ପରିଚୟ ପାଇବେ। କିନ୍ତୁ ଆଜି ସେ ମିଶନ ଶକ୍ତି ଗୋଟେ ମହାଦ୍ରୁମର ରୂପ ନେଇଛେ।
ଲକ୍ଷ ମହିଳା ଆପଣମାନେ ସବୁ ଓଡ଼ିଶାରେ ଓଡ଼ିଶାର ଉନ୍ନତି ଲାଗି କାର୍ଯ୍ୟ କରୁଛନ୍। ମୁଇଁ ଧନ୍ୟବାଦ ଦେମି ବହୁତ ବହୁତ ସେ ମା ମାନଙ୍କର ଲାଗି। ଆଜି ଗୋଟେ ହୁଳହୁଳି ଏବଂ କରତାଳି ଦେବାର ଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରମି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଆପଣ ଯେନ୍ଥିର୍ ଲାଗି ଏତ୍କି ସମୟ ଧରିକିନା ଅପେକ୍ଷା କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କରକମଳରେ ଆଜି ରାଜ ବୋଡ଼ାସମ୍ବର ମାଟିରେ, ପଦମପୁର ମାଟିରେ ବିଭିନ୍ନ ପ୍ରୋଜେକ୍ଟର ଭିତ୍ତି ପ୍ରସ୍ତର ସ୍ଥାପନ କରାଯିବା ଏବଂ ଶୁଭ ଉଦ୍ଘାଟନ ହେବା। ମୁଇଁ ଅନୁରୋଧ କରମି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର କରକମଳରେ ସେ ପ୍ରୋଜେକ୍ଟକୁ ଇନାଗୁରେଟ୍ କରବାର ଲାଗି। ଆପଣମାନଙ୍କୁ ଅନୁରୋଧ, ଆପଣ କରତାଳି ଏବଂ ହୁଳହୁଳି ଦେଇକିନା ଏ ସ୍ୱର୍ଣ୍ଣିମ ମୁହୂର୍ତ୍ତକେ ନିଶ୍ଚିତ ଭାବରେ ଭବ୍ୟ ବନାବେ। ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହୋଇସାରିଛେ, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛେ। 722ଟି ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, 96ଟି ପ୍ରୋଜେକ୍ଟର ଇନାଗୁରେସନ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମୁଇଁ ଆପଣଙ୍କୁ ଆଉ ଥରେ ଏକ ଅନୁରୋଧ କରୁଛେ, ଜୋରରେ ହୁଲାହୁଲି ଏବଂ କରତାଳି ଦେଇକିନା ଏ ସ୍ୱର୍ଣ୍ଣିମ ମୁହୂର୍ତ୍ତକେ ଆହୁରି ୟାଦଗାର ବନେଇ ଦଉ। ସମଗ୍ର ଓଡ଼ିଶା ଯାହାଙ୍କର ପରିବାର, ଯେ ଆମର ସବକର ମୁଖିଆ, ଆମର ଭଲ ପାଇବା ଆଉ ଆର୍ ଆମର ବିଶ୍ୱାସ ଯାହାଙ୍କର ସମ୍ପତ୍ତି। ରାଜନୀତି ନୁହେଁ, ସେବା ନୀତିରେ ଯେ ବିଶ୍ୱାସ କରସନ୍, ରୂପାନ୍ତରୀକରଣ ରାଜ୍ୟରେ ସମୃଦ୍ଧିକେ ଶିଖରରେ ପହଞ୍ଚାବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦିନ ରାତ ଚେଷ୍ଟା କରୁଛନ୍। ବର୍ତ୍ତମାନ ସେଇ ସମୟ ଆମେ ଅପେକ୍ଷା କରିଥିଲୁ ଆମର ମୁଖିଆଙ୍କ ମୁହଁରୁ ଶୁଣବାର ଲାଗି। ମୁଇଁ ଅନୁରୋଧ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ ଏବଂ ଆପଣମାନଙ୍କର ସାଙ୍ଗେ କଥା ଲାଗବେ। ଆପଣମାନଙ୍କୁ ଅନୁରୋଧ କରୁଛେ, ହୁଲାହୁଲି ଏବଂ କରତାଳି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ ଜଣାବାର ଲାଗି।
ଜୟ ପ୍ରଭୁ ନୃସିଂହନାଥ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ପୁଣି ଥରେ ପଦ୍ମପୁର ଆସି ମୁଁ ବହୁତ ଖୁସି। ଗତ ଡିସେମ୍ବର ମାସରେ ମୁଁ ଆପଣମାନଙ୍କୁ ଭେଟିଥିଲି। ଆପଣମାନଙ୍କୁ ବିପୁଳ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ମୋତେ ଅଭିଭୂତ କରିଛି। ଏଥିପାଇଁ ମୁଁ ସବୁବେଳେ ଆପଣମାନଙ୍କ ନିକଟରେ ଋଣୀ। ଆମର ଏହି ସଭାରେ ଆମର ମାଆମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମିଶନ ଶକ୍ତିରେ ସେମାନେ ବହୁତ ଭଲ କାମ କରୁଛନ୍ତି। ଆଜି ଏଠାରେ ମାଆମାନଙ୍କ ପାଇଁ 1 କୋଟି 23 ଲକ୍ଷ ଟଙ୍କାର ସହାୟତା ଦିଆଯାଉଛି। ମୋର ଆଶା ଆପଣମାନେ ଏହି ଟଙ୍କାରେ ଭଲ ଉଦ୍ୟୋଗ ହୋଇ ସୁନାମ କରିବେ। ଗତ ଥର ମୁଁ ପଦ୍ମପୁର କନଷ୍ଟିଚୁଏନ୍ସି ପାଇଁ କିଛି ଘୋଷଣା କରିଥିଲି। ସେଥିରୁ ପାଇକମାଲ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ କମ୍ୟୁନିଟି ସେଣ୍ଟର କରାଯାଇଛି। ଚକ୍ରଧାର ଡ୍ୟାମ୍ କାମ ଆରମ୍ଭ ହୋଇସାରିଛି। 133 by 11 kV substation ପାଇଁ ଜମି ଆଇଡେଣ୍ଟିଫାଏ ହୋଇସାରିଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦ୍ମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ। ବାକି ସବୁ କାମ ସମୟରେ ଭିତରେ କରାଯିବ। ଆପଣମାନେ ଜାଣନ୍ତି ବାଇ ଇଲେକ୍ସନ ସମୟରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ମାନେ ଏଠାକୁ ଆସିଥିଲେ ଏବଂ ଆପଣମାନଙ୍କୁ railway, paddy procurement, crop insurance, Kendu leaf GST ଆଦି ବିଷୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ପ୍ରଭୁ ନରସିଂହନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନଙ୍କୁ ସେମାନଙ୍କ ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ। ଆପଣମାନଙ୍କ ଅଞ୍ଚଳର ବିକାଶ ପାଇଁ ମୁଁ 66 କୋଟି ଟଙ୍କା ମଞ୍ଜୁର କରିଛି। ଗତ ବାଇ ଇଲେକ୍ସନ ସମୟରେ ଆପଣମାନେ ମୋତେ ଭେଟିଥିଲେ। ପ୍ରତି ପଞ୍ଚାୟତ, ପ୍ରତି NSA ଏବଂ ପ୍ରତି ୱାର୍ଡ଼ର ବିକାଶ ପାଇଁ ଆପଣମାନେ ମୋତେ ପ୍ରପୋଜାଲ ଦେଇଥିଲେ। ମୁଁ ଖୁସି ଯେ ସେଇ ପ୍ରପୋଜାଲକୁ ଭିତ୍ତି କରି ଏ ଟଙ୍କା ସାଙ୍କସନ୍ କରାଯାଇଛି। ଲୋକଙ୍କ ପ୍ରପୋଜାଲକୁ ଭିତ୍ତି କରି ଟଙ୍କା ସାଙ୍କସନ୍ କରାଯିବ। ଓଡ଼ିଶା ଇତିହାସରେ ପ୍ରଥମ। ମୋର ପୁରା ବିଶ୍ୱାସ, ଏ ଅଞ୍ଚଳର ବିକାଶକୁ ଆଗାଇ ନେବାରେ ଏହା ସହାୟକ ହେବ। ଜୟ ଜଗନ୍ନାଥ।